Hello everyone, this is Santosh and you are watching one of your most favorite channel. ଆପଣମାନଙ୍କୁ ସମସ୍ତଙ୍କୁ ଏହି ଚ୍ୟାନେଲରେ ଏବଂ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ତା ଭିତରେ କେମିତି କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ ଆମେ ଜାଣିଥିଲେ। ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ବା ଏପି। ସେଇ ଏପି ଚାପ୍ଟରରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ରେ ଆସୁଛି, ସେଇଭଳି କିଛି କ୍ୱେଶ୍ଚିନ୍ ବିଷୟରେ ଆମେ ଏଇଠି ଡିସ୍କସନ୍ କରିବା। ତ ପିଲାମାନେ, ତୁମେମାନେ ଯଦି ଏ ଭିଡ଼ିଓକୁ ଦେଖୁଛ, ତେବେ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ପ୍ରତିଟି କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ଏଇ କ୍ୱେଶ୍ଚିନ୍କୁ ଠିକ୍ରେ ବୁଝିପାରୁଛ, ଏହାର ସଲ୍ୟୁସନ୍ ୱେକୁ, ମେଥଡ଼କୁ ଯଦି ଠିକ୍ରେ ବୁଝିପାରୁଛ, ଦେନ୍ ତୁମେ ଅତି ସହଜରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ କରିପାରିବ। ଏଇ ଟାଇପ୍ର ଯେତେ କ୍ୱେଶ୍ଚିନ୍ ଆସିବ, ତୁମେ ତାର ଆନ୍ସର୍ ଅତି ଇଜିଲି କରିଦେଇପାରିବ। ଆଉ ଯଦି ଏଇ ଭିଡ଼ିଓ ତୁମକୁ ଭଲ ଲାଗିବ, ଦେନ୍ ଏହାକୁ ଲାଇକ୍ କରିବ, ସେୟାର କରିବ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତା ସହିତ ନୋଟିଫିକେସନ୍ ବେଲ୍ ଡେଫିନେଟଲି ଅନ୍ କରିଦେବ, ଯେମିତିକି ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ନେଇ ଆସିବି ତାହା ତୁମମାନଙ୍କ ପାଖରେ ସବୁଠୁ ଆଗରେ ପହଞ୍ଚିଯିବ। ତେବେ ଆଜି ଆଉ ଲେଟ୍ କରିବା ନାହିଁ, ଏବେ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏଇ ଯେଉଁ ନୂଆ ଚାପ୍ଟର ରହିଛି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି, ସେଇ ବିଷୟରେ ଆମେ ଦେଖିବା। ତ ଆଉ ଗୋଟିଏ କଥା କହିବି, ଯଦି ଏଇ କ୍ୱେଶ୍ଚିନ୍ ଉପରେ ତୁମର କିଛି ଡାଉଟ୍ସ ରହୁଛି, ଦେନ୍ ତୁମେ ମୋତେ ତୁମର ଏଇ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ତେବେ ଆଉ ଲେଟ୍ କରିବାନି, let's have. ଏବେ କ୍ୱେଶ୍ଚିନ୍ଟି ତୁମର ସ୍କ୍ରିନ୍ ଉପରେ ଅଛି। କ୍ୱେଶ୍ଚିନ୍ଟି ହେଉଛି 3, 6, 9 up to 60 ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି କେତେ ହେବ? ଯଦି ଏଇଠୁ ଆମେ ଦେଖିବା ଯେ ଏଇ ଅନୁକ୍ରମଟିରେ ପ୍ରତ୍ୟେକ ସଂଖ୍ୟା 3ର ଗୋଟିଏ ଗୋଟିଏ ଗୁଣିତକ ବା factor of multiple of 3, ତେବେ ଶେଷ ଆଡ଼ୁ 12ତମ ପଦ କେତେ ହେବ? ଅର୍ଥାତ୍ ଏଇଠି ମୋଟରେ 20ଟି ସଂଖ୍ୟା ଅଛି, ଶେଷ ପଟରୁ 12ଟି ମିନ୍ସ ପ୍ରଥମ ପଟରୁ କେତୋଟି ହେବ ନା 20 minus 12 plus 1 equal to 9। ତାମାନେ ଆମକୁ ଟି9 ବାହାର କରିବାକୁ ପଡ଼ିବ। ଟି9ର ଫର୍ମୁଲା ହେଲା ଏ ପ୍ଲସ୍ 8 ଡି। ତ ଏର ଭ୍ୟାଲ୍ୟୁ କେତେ? ପ୍ରଥମ ପଦଟି ହେଲା 3 ପ୍ଲସ୍ 8 ଇଣ୍ଟୁ ସାଧାରଣ ଅନ୍ତର ମଧ୍ୟ 3। ତେବେ ଆନ୍ସର୍ ହେଉଛି 3 plus 24 equal to 27। ତାହେଲେ ଅପସନ୍ଟି ହେଉଛି ସି। ଏବେ ଆଉ ଗୋଟିଏ କ୍ୱେଶ୍ଚିନ୍ ହେଉଛି, ଯଦି 5 plus 7 plus 9 plus 11 up to x equal to 320 ହୁଏ, ତେବେ ଏକ୍ସର ମାନ କେତେ ହେବ? ତ ଏବେ ଲେଖିବା 5 plus 7 plus 9 plus 11 plus dot dot up to x equal to 320. So both ସାଇଡ଼୍ରେ ମୁଁ କ'ଣ କରିବି ନା 1 plus 3 plus 5 plus up to x equal to right ସାଇଡ଼୍ରେ 320 plus 1 plus 3, which is equal to 324. ତେବେ 324 means 18 ର ସ୍କୋୟାର ହେଇଗଲା। ତା ମାନେ ଏଠାରେ ଟୋଟାଲ ନମ୍ବର ହେଲା 18। So x is equal to କେତେ ହେବ ନା 2 into 18 minus 1 equal to 36 minus 1, 35. This is our required answer. Option is A. So ପିଲାମାନେ, ଏବେ ଆଉ ଗୋଟିଏ କ୍ୱେଶ୍ଚିନ୍ ତୁମ ପାଖରେ ଅଛି ଏବଂ କ୍ୱେଶ୍ଚିନ୍ଟି ହେଉଛି 3k plus 4, 7k ଆଉ 9k plus 4, ଏଇ ତିନିଟା ଯାକ ଟର୍ମ ଏପିରେ ଅଛନ୍ତି। Then you have to find the value of k. ତାମାନେ ଆମେ କେମିତି କରିବା? ଏଠି ଯେହେତୁ ତିନିଟା ଟର୍ମ ଅଛନ୍ତି ଏପିରେ, ସୋ ଆମେ କହିପାରିବା ମଝି ଟର୍ମର ଟ୍ୱାଇସ୍, ତାମାନେ 2 into 7k equal to first term plus last term, 3k plus 4 plus 9k plus 4. ତାହେଲେ ଏଇଠି ଆମର କେତେ ହେଇଗଲା? 14k ହେଇଗଲା equal to 12k plus 8 ହେଇଗଲା। That means 14k minus 12k equal to 8 implies that 2k equal to 8 and k is equal to 8 by 2, 4. ତ ଆନ୍ସର୍ ଆମର ଆସିଗଲା 4, ଯେଉଁଟା ତୁମର ସି ଅପସନ୍ରେ ରହିଛି। ଏବେ ଆଉ ଗୋଟିଏ କ୍ୱେଶ୍ଚିନ୍ ଏଇଠି ଅଛି। କ୍ୱେଶ୍ଚିନ୍ଟି ହେଉଛି, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଏବଂ ଏନ୍ ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ ହେବ? ଅର୍ଥାତ୍ what will be the common difference of an AP whose first term is A and nth term is B? That means here T n equal to B. T n ର ଫର୍ମୁଲା ହେଉଛି A plus n minus 1 whole into d equal to b implies that n minus 1 whole into d equal to b minus a implies that d equal to b minus a divided by n minus 1. This is your required answer and the option is B. ପିଲାମାନେ, ଏବେ ତୁମ ସ୍କ୍ରିନ୍ରେ ଗୋଟିଏ କ୍ୱେଶ୍ଚିନ୍ ଡିସପ୍ଲେ ହେଉଛି, 10ରୁ 122 ମଧ୍ୟରେ ଥିବା ଚାରିର ଗୁଣିତକମାନଙ୍କର ସଂଖ୍ୟା କେତେ ହେବ? ତ ଏଇଟା କେମିତି ଜାଣିବା? ପ୍ରଥମେ ତୁମେ କ'ଣ କରିବ ନା 122 ମାଇନସ୍ 10 କରିଦିଅ। କେତେ ହେଉଛି ନା 112, and 112 divided by 4 କଲେ ଆସୁଛି 28। ତ ଆନ୍ସର୍ ହେଉଛି ଆମର 28। ସୋ ଷ୍ଟୁଡେଣ୍ଟସ୍, ତୁମମାନେ ଏଇ ଭିଡ଼ିଓରେ କ'ଣ ଦେଖିଲ ନା ଆମେ ଚାରି ପାଞ୍ଚଟି କେମିତି କ୍ୱେଶ୍ଚିନ୍ ନେଇଥିଲେ, ସେଇ କ୍ୱେଶ୍ଚିନ୍କୁ କେମିତି ଅତି ଇଜି ଟେକ୍ନିକ୍ସରେ ସଲ୍ଭ କଲେ, ତାହା ତୁମେମାନେ ଦେଖିଲ। ସେଇ ଟାଇପ୍ର କିଛି ଏକ୍ଜାମ୍ପଲ୍ସ ତୁମର ବୁକ୍ରୁ ନେବ, ତୁମର ସାମ୍ପଲ୍ ପେପର୍ସ ନେବ ଆଉ ୱେଲ୍ ପ୍ରିପେୟାର କରିବ for your summative examination, summative 1 and summative 2 examination ପାଇଁକି ତୁମକୁ ନିଜକୁ ପ୍ରିପେୟାର କରିବ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଦେନ୍ ତୁମେ ଏହାକୁ ଲାଇକ୍ କରିବ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିଦେବ, ଯେମିତିକି ୟା ପରେ ମୁଁ ଯେଉଁ ଭିଡ଼ିଓ ନେଇ ଆସିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ ସବୁଠାରୁ ଆଗରେ। ଆଉ ଗୋଟିଏ କଥା, ଯଦି ତୁମର କିଛି ଡାଉଟ୍ ରହୁଛି, ଦେନ୍ ତୁମେ କମେଣ୍ଟ ବକ୍ସକୁ ଯିବ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଉ ହଁ, ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇ ଆସିବି, ତୁମର ସେଇ ସମସ୍ୟାର ନିଶ୍ଚିତ ରୂପରେ ମୁଁ ସମାଧାନ କରିବି। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ସୁସ୍ଥ ରହିଥାଅ, ସୁରକ୍ଷିତ ରହିଥାଅ ଏବଂ ସମସ୍ତେ ହସ ଖୁସିରେ ରହିଥାଅ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।